Good morning friends, ମୁଁ ନିଆଳିଜି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଗୋଟେ ନୂଆ ଦିନ ନେଇକିରି। ବର୍ତ୍ତମାନ ପାଇଁ ମୋର ଆଜି ଶେଷ ଦିନ ଏଠି ଗାଁରେ। ଆଜି ଯିବିପାରିବି। ଆତ୍ମାକୁ ଦେଖ, କ'ଣ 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 ମାରିବ ବୋଲି କ'ଣ ହେଉଛି ଦେଖ। କ'ଣ ହେଉଛୁ ରେ ତୁ ମାରିବୁ ବୋଲି? ହାଁ, ମୁଁ ତୋତେ ଗେଲ କରିବାରେ ବ୍ୟସ୍ତ, ଆଉ ତୁ ମାରିବାକୁ ମୋତେ ଫଁ ଫଁ ହେଇକି ତମ୍ପ ଭଳିଆ ଫଣା ଟେକୁଛୁ କ'ଣ? ଆ ଆଇଲ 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 ଆଇଲ, ଆରେ ମୁଁ କ'ଣ ମାରୁଛି ତୋତେ? ମୁଁ ଏଇଠି ଗେଲ କରୁଛି, ଗେଲ କରୁଛି, ଗେଲ କରୁଛି। ଆ ଆଲୋ ଆଲୋ ଆଲୋ, ମାନେ ତା ବେକ ପାଖରେ ହାତ ଦେଲା ମାନେ ସେ କ'ଣ ତାର ହେଉଛି କେଜାଣି। ହଁ, ଦେଖିଛୁ, ମୁଁ ତୋତେ ଗେଲ କରୁଛି ଆଉ ତୁ ଗୋଟେ ମିଛଟାରେ ମୋତେ ସନ୍ଦେହ କରୁଛୁ ଯେ ମୁଁ ତୋତେ ମାରିବାକୁ ଆଇଛି। କ'ଣ କ'ଣ ଯେ କ'ଣ ଯେ ବେକ? ଆଉ ତୁ ତ ଛୁଇଁବାକୁ ଦଉନୁ ବେକ। ଆଇଲୁ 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 ଆଇଲୁ, ଉଫ୍ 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 ଉଫ୍, ମାରିବ ବୋଲି ସେ କ'ଣ ହେଉଛି, କ'ଣ ହେଉଛି ଲୋ, କ'ଣ ହେଉଛି ଲୋ, କ'ଣ ହେଉଛି ଲୋ, କ'ଣ ହେଉଛି ଲୋ? ମାରିବ ବୋଲି, ମାରିବ ବୋଲି, ମାରିବ ବୋଲି କ'ଣ ହେଉଛି ସେ, କ'ଣ ହେଉଛି ମାରିବ ବୋଲି? ତୋ ଛୁଆ ପାଖକୁ ଯିବି, ତୋ ଛୁଆ ଏଇଠି ବଇଛି। ହ୍ୟାଲୋ ହ୍ୟାଲୋ, ଜୁନିୟର ଜୁନିୟର, ତମେ କ'ଣ କରୁଛ? ଆଁ ଗୁଡଲି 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 ଗୁଡଲି, କ'ଣ କରୁଛୁ ଗୁଡଲି? ଆରେ ମଶା ଖାଲି ଏଠି, ମଶା ଖାଲି ମଶା। କେତେ ସୁନ୍ଦର ପବନ ଦେଉଛି, ଗଛ ବୁଛ ହଲୁଛି, ପବନ ଦେଉଛି। ଗାଁରେ ରହିଲେ ଏଇତକ ମିଳେ। ଟାଉନରେ ଗଲେ କେଉଁଠି ଏସବୁ ମିଳିବ? ଏସବୁ ଗାଁରେ ହିଁ ମିଳିବ। ଶୁଦ୍ଧ ପବନ, ଶୁଦ୍ଧ ଅକ୍ସିଜେନ୍। ଆଉ ଏଇ ଯେଉଁ ପୁରୀ ଯିବି, ଓଫ୍, ସେ ଯେଉଁ ଗୁମ୍ଫା ଭିତରେ ପଶିବି, ଖାଲି ବାମ୍ଫ ଆଉ ବାମ୍ଫ। ଫୋନ୍ ଛଡ଼ା ଆଉ କିଛି ନାହିଁ।
ପରୀକ୍ଷା ସରିଲା, ମୋ ମାମାକୁ ମୁଁ କହିଥିଲି ଖାଇବି, ଶୋଇବି, ଟିଭି ଦେଖିବି, ଫୋନ୍ ଦେଖିବି, ଆଉ କିଛି କରିବିନି।
ବାସ୍, ଜିନ୍ଦାବାଦ।
ଦେଖ, ବର୍ଷେ ଠିକ୍ ମେ ମାସକୁ ବର୍ଷେ ହେଇଯିବ ଫୋନ୍ ଧରିଥିଲି।
ବାପଲୋ, ବର୍ଷେ ସେ ଫୋନ୍ ଧରିନି। ଆଉ ଜଣକୁ ଦେଖ, ଇଏ ଆମର ଯାଆ ହେବେ, ଠିକ୍ ଅଛି। ଗୋଟେ ଜିନିଷ ଦେଖ, ନିଜ ହାତେ ହାତେ ଏତକ ସବୁ ଏକୁଟିଆ ହେଲା, ନିଜ ହାତେ ହାତେ ଏଇଟା ଗୋଟେ କରିଛି ସେ, ଗୋଟେ ଘର କରିଛି, ବାରି ଘର, ମାନେ ଧୁରନ୍ଧର କାମରେ। ମୂଲିଆ ଦରକାର ହେବ, ଆମେ ମୂଲିଆ ଖୋଜିବୁ, କିଏ ଆସିଲେ ଗୋଟେ ଘର ତିଆରି କରିବ। ଦେଖିଲ, ତା ହାତେ ହାତେ ସେ ଗୋଟେ ଘର ତିଆରି କରିଛି କେମିତି, କେଉଁ କାମ ତାକୁ ନ ଜଣା ନାହିଁ। ଚୁଲିଟେ ପାରି ଦେଇଛି, ଏ ଚୁଲିଟେ ପାରି ଦେଇଛି, ହାଁ, ଚୁଲିଟେ ପାରି ଦେଇଛି ଏଠି, ଆଉ ଘରଟେ କରିଦେଇଛି। ଭାରି ଆରାମ ଲାଗୁଛି, ଥଣ୍ଡା ଲାଗୁଛି।
କିଏ ଅଛି?
କାଇଁ ବା କିଏ ଆଉ ମୁଁ ଏଇଟା କେହି ନୁହଁ। କହୁଛି କିଏ ବାସେ, କହୁଛି ତୁ କାହା ସାଙ୍ଗରେ କଥା ହେଉଛୁ, ଭିଡ଼ିଓ କଲିଂ କରୁଛୁ। ମାନେ ସେ ଯେଉଁ ଇଟା ଥୋଇଛ, ସେ ଇଟା ଲେବୁଲରେ ଆଣିବ, ମାଟି ପକେଇବ କି? ହଉ।
ଲେବୁଲ ନୁହଁ, ଏ ମାଟି ପୋତା ହବ ଆଉ ଗଲା।
ଓହୋ, ତମେ ଏଇଠି ଖାଲ କରିକି କ'ଣ ମାଟି ନେଲ?
ସେଠି କମଳା ଗଛ ନଥିଲା କି?
ଓପାଡ଼ି ଦେଲ ସେଠି। ସେ ଗଛ କ'ଣ କରିବ?
ପୋତା ହେଇଗଲା।
ବଞ୍ଚିବ ଟିକେ ଖରାଦିନେ।
ପାଣି ଦେଲେ ସନ୍ତସନ୍ତିଆ ଅଛି।
ହଁ, ସେଇ ସନ୍ତସନ୍ତିଆରେ ବଞ୍ଚିବ, ନହେଲେ ବଞ୍ଚିବନି।
ସେ ଯେଉଁ ଅଛି ସପ୍ଲାଇଟା, ସେଇଟା ଉଠିଯିବ।
କେଉଁଟା, ଏଇଟା?
ସେଇଟା।
ଆଚ୍ଛା।
ସେଟା ସେଠୁ ଦାଢ଼କୁ ଉଠିଯିବ। ଦାଢ଼ରୁ ହେଉଛି ଗୋଟେ ପୁରୁଣା ପାଇପ୍ ସାଙ୍ଗରେ କନେକ୍ସନ୍ ହେଇଯିବ। ପୁରୁଣା ପାଇପ୍ଟା ଯାଇଛି ଘରକୁ।
3 ଦିନ ସିଆଡ଼େ ରହନ୍ତି ଇଏ, କିନ୍ତୁ ଏ ବର୍ଷ ଆମେ ସେ ଅଣୁଗଲୁ ସେ।
ଫ୍ରେଣ୍ଡସ୍, ପଳେଇ ଆସିଲି ଚାରିଛକ ବଜାରରେ। ଚାରିଛକ ବଜାରରେ ବର୍ତ୍ତମାନ ଠିଆ ହେଇଛି ମୁଁ ବସ୍ ସକାଶେ। ବସ୍ ଆସିନି ଏପର୍ଯ୍ୟନ୍ତ, ଠିଆ ହେଇଛି।
ଧୂଆଁ ବାହାରୁଛି, ଅମୁକ ବାହାରୁଛି, ଆମ ଧୂଆଁ କିଛି ନାହିଁ। ଯଦି ଆମେ
ପ୍ରବଳ ଖରା ହେଉଛି।
ଗଲେ ପୋଲିସ ସାରେ ନୂଆ ଆମର ଏକ ନମ୍ବର ହେଲା ଥାନା।
ଏ କହିଲିନି ଆପଣ କଣ ବ୍ୟସ୍ତ କାଇଁ ହଉଛୁ?
ଚାଲ। ଆସରେ ପିଲେ ପିଲେ ପଳା।
ପ୍ରାୟ 4:30 ବାଜେ ଆଉ ମୁଁ ଘରକୁ ଆସିଲି। ଲୁଗାପଟା ସବୁ କେମିତି ପଡ଼ିଛି, ଘର ଦୁଆର ସବୁ କେମିତି ପଡ଼ିଛି ଦେଖ, ସବୁ ସଜାଡ଼ିବାକୁ ପଡ଼ିବ। ବର୍ତ୍ତମାନ ପାଇଁ ମୁଁ ଟିକେ ଧୁଆ ଧୁଇ ହେଇଗଲି, ଫ୍ରେଶ୍ ହେଇଗଲି। ଟିକେ ଲାଇଟ୍ଟା ଲିଭେଇକି ଟିକେ ରେଷ୍ଟ ନେଇଯାଏ, ତାପରେ ଫେରେ ଫେରି ଆସିଛି ଆପଣମାନଙ୍କ ସାମ୍ନାକୁ। ହଁ, ବର୍ତ୍ତମାନ ପାଇଁ ଚାହା ବସେଇଛି। ହଁ, ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ଚାହା ବସିଛି ବର୍ତ୍ତମାନ ପାଇଁ, ମୁଁ ଚାହା ବସେଇଛି, ଚାହା ଟିକେ ପିଇବା। ଘର ଫର ସବୁ ଓଳାଓଳି କରିସାରିଲାଣି। ଆଉ ଆଜି ଆଉ ସନ୍ଧ୍ୟା ଦେଉନି, ଦେବି କାଲି, ଏକାଥରେ ଗାଧେଇବି, ସନ୍ଧ୍ୟା ଦେବି। ତ ଚାଲ। ବର୍ତ୍ତମାନ ଘର ଦ୍ୱାର ସବୁ ଓଳାଓଳି କରିଦେଇଛି। ଆଜି ଆଉ ଭାବିଲି ଯେ ନା, ଆଜି ଆଉ ସନ୍ଧ୍ୟା ଦେବିନି, ଏକାଥରେ କାଲି ଗାଧେଇ ଗାଧୁଆ ପାଧୁଆ ସାରି ପୁରା ମନ ପବିତ୍ର କରିକି ତାପରେ ଯାଇକିରି ଠାକୁର ପୂଜା କରିବି ଆଉ ସନ୍ଧ୍ୟା ବି ଦେବି। ଆଜି ବର୍ତ୍ତମାନ ପାଇଁ ଭେଣ୍ଡି ଆଉ ଆଳୁ କାଟିଲି, ଗାଁରୁ ଆଣିଥିଲି ପରିବା, ଭେଣ୍ଡି, ଆଳୁ, ବାଇଗଣ, ଟମାଟୋ, ଗାଜର, ଦେଢ଼ଶୁର ସବୁ କିଣିକି ରଖିଥିଲେ। ଆଉ ରୁଟି ଟିକେ କରିବି, ବାସ୍, ଭେଣ୍ଡି ଆଳୁ ଭଜା ଆଉ ରୁଟି ଖାଇବି। ଆଜ୍ଞା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ହେଇଗଲା ମୋର ସବୁ କାମଧନ୍ଦା। ରୁଟି କରିଦେଲି, ଭେଣ୍ଡି ଆଳୁ ଭାଜିଦେଲି। ଇଚ୍ଛା ଥିଲା ଟିକେ ବାଇଗଣ ଭାଜିବାକୁ, କିନ୍ତୁ ଥାଉ, କାଲି ଭାଜିବା। ଆଉ ଗୋଟେ କଥା କହୁଛି, ସତ କଥା ଦେଖ, ଏତେ ଦିନ ଗାଁରେ ରହିଲି, ଟିକେ ଦେହ ହାତ ବିନ୍ଧା ଛିଟକା, ଅଣ୍ଟା ବିନ୍ଧା କିଛି ନାହିଁ। ଯେମିତି ଆଇଲି ଏଇଠି ଗୋଡ଼ ଷ୍ଟାର୍ଟ ହେଇଗଲା। ମାନେ କ'ଣ କହିବ କୁହ, ଏ ଘରର କିଛି ଦୋଷ ଅଛି। ନହେଲେ ଏତେ ପଖାଳ ଖିଆ, 4 ଦିନ ହେଲାଣି ମୁଁ ପଖାଳ କଣ୍ଟିନ୍ୟୁ ଖାଇ ଚାଲୁଛି ପେଟଟା ଥଣ୍ଡା ରହିବ ବୋଲି, କିଛି ନାହିଁ, କିଛି ଅଣ୍ଟା ଦରଜ, ପାଦ ଦରଜ କିଛି ନଥିଲା। ଏଇଠି ଆସିଲି, ଏଇଠି ଆରମ୍ଭ ହେଇଗଲା ଗୋଡ଼ ହାତ ଦରଜ। ତାପରେ କିଛି ସମୟ ପରେ ଅଣ୍ଟା ବିନ୍ଧା ହେବ, ତାପରେ ଦେହ ହାତ ବିନ୍ଧା ଛିଟକା ହେବ। ଏ ଘରର ଗୋଟେ କିଛି ଭାରି ଖରାପ ଦୋଷ ରହୁଛି। ମୋତେ ଯେତେ ଶୀଘ୍ର ସମ୍ଭବ ଏ ଘରଟାକୁ ଖାଲି କରିବାକୁ ପଡ଼ିବ। ତ ଚାଲ ସାଙ୍ଗମାନେ, ଆଜି ଆଉ କ'ଣ କରିବି, ଏଇନେ ତ ଖାଲି କରୁନି, କହିକି କିଛି ଲାଭ ନାହିଁ। ଆଉ ରୁଟି ତ କରିଦେଲି, ଭେଣ୍ଡି ତ ଭାଜିଦେଲି, ଭେଣ୍ଡି ଆଳୁ ଭାଜିଦେଲି, ଏତେ ଖାଇବି। ଆଉ ବର୍ତ୍ତମାନ ପାଇଁ ହେଇଗଲାଣି 8:30। ଆଉ ମୁଁ ଭାବୁଛି ଆଜିର ଭିଡ଼ିଓଟା ଏଇଠି ଶେଷ କରିଦେବି, ଆଉ ବେଶୀ ବଡ଼ କରିବିନି ଭିଡ଼ିଓଟା, ବେଶୀ ବଡ଼ କରିବିନି, ଭିଡ଼ିଓଟା ଶେଷ କରିଦେବି। ଫେରି ଆସିବି କାଲି ସକାଳେ ଫେର ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋର ଚାରିଛକରୁ ପୁରୀ ଜର୍ଣ୍ଣିଟା, ତ ଆପଣମାନେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ, ଠିକ୍ ଅଛି? ତ ଚାଲନ୍ତୁ, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।